ମଦ ଦୋକାନ ଇ ଅକ୍ସନ ମାମଲାରେ ସରକାରଙ୍କୁ ଅଦାଲତ ଝଟକା। ଇ ଅକ୍ସନ ବିଜ୍ଞପ୍ତି ରଦ୍ଦ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଇ ଅକ୍ସନ ସମ୍ପର୍କିତ ମାମଲାର ରାୟ ପ୍ରକାଶ କରି ବିଚାରପତି ଜଷ୍ଟିସ୍ ଇନ୍ଦ୍ରଜିତ ମହାନ୍ତି ଓ ଜଷ୍ଟିସ୍ ବିଏନ୍ ମହାପାତ୍ରଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହାର ତ୍ରୁଟି ଉପରେ ତର୍ଜମା କରି ପୁନର୍ବାର ସରକାର ପଦକ୍ଷେପ ନେଇପାରିବେ ବୋଲି କୋର୍ଟ ତାଙ୍କ ରାୟରେ ସ୍ପଷ୍ଟ କରିଛନ୍ତି। ଅଧିକ ଟିକସ ଆଦାୟ ଲକ୍ଷ୍ୟରେ ପ୍ରଥମ ଥର ରାଜ୍ୟ ସରକାର ଲାଗୁ କରିଥିଲେ ଇ ଅକ୍ସନ ନୀତି। ଏଥିପାଇଁ ଗତ ମାର୍ଚ୍ଚ 23ରେ ସରକାର ବିଜ୍ଞପ୍ତି ଜାରି କରିଥିଲେ। ଫରେନ୍ ଲିକର ଅଫ୍ ସପ୍ ଏବଂ କଣ୍ଟ୍ରି ସ୍ପିରିଟ୍ ସପ୍ ପାଇଁ ଏ ନିୟମ ଲାଗୁ ହୋଇଥିବା ବେଳେ ଏଥିରୁ ବାଦ୍ ପଡ଼ିଥିଲା ମହୁଲି ବିକ୍ରୟ କେନ୍ଦ୍ର। ଏହା ତ୍ରୁଟିପୂର୍ଣ୍ଣ ଦର୍ଶାଇ ପ୍ରିୟବ୍ରତ ମହାନ୍ତି ନାମକ ଜଣେ ଲାଇସେନ୍ସଧାରୀ ହାଇକୋର୍ଟରେ ଏକ ମାମଲା ରୁଜୁ କରିଥିଲେ।
ଆଇଏଫଏଲ୍ ଅଫ୍ ସପ୍ ଆଉ କଣ୍ଟ୍ରି ଲିକର ସପ୍ ଆକୁ ଇ ଅକ୍ସନରେ ଲାଇସେନ୍ସ ସେଟଲ୍ ହେବ ବୋଲି ଯେଉଁ ନୋଟିଫିକେସନ୍ କରିଥିଲେ 23/3/2013ରେ, ସେ ନୋଟିଫିକେସନଟାକୁ ଅନରେବୁଲ ହାଇକୋର୍ଟ ଆଜି କ୍ୱାସ୍ କରିଦେଲେ। ତାକୁ ଚ୍ୟାଲେଞ୍ଜ କରିଥିଲେ ପ୍ରିୟବ୍ରତ ମହାନ୍ତି, ଜଣେ ଲାଇସେନ୍ସି।
ଗରିବ ତାଲିକାର 4 ନମ୍ବରରେ ଓଡ଼ିଶା। 23 ଟଙ୍କାରୁ କମ୍ରେ ବଞ୍ଚୁଛନ୍ତି କୋଟିଏ 26 ଲକ୍ଷ ଲୋକ। ଯୋଜନା କମିଶନଙ୍କ ସଦ୍ୟତମ ଗରିବ ଆକଳନ ରିପୋର୍ଟରେ ରାଜ୍ୟକୁ ଏଭଳି ସାର୍ଟିଫିକେଟ୍ ମିଳିଛି। କିନ୍ତୁ ବିହାର, ଛତିଶଗଡ଼ ତୁଳନାରେ ଓଡ଼ିଶାର ଦାରିଦ୍ର୍ୟ ହ୍ରାସ ନୈରାଶ୍ୟଜନକ। 2 ବର୍ଷ ତଳେ ବିହାରରେ ଗରିବ 53.5% ଥିବାବେଳେ ଏବେ 33.47%କୁ ଖସି ଆସିଛି। କିନ୍ତୁ ଓଡ଼ିଶାରେ ମାତ୍ର 4.41% କମିଛି।
ଯୋଜନା କମିଶନ ଗରିବ ଆକଳନକୁ ନେଇ ଦେଇଥିବା ରିପୋର୍ଟ ତଥ୍ୟ ଭିତ୍ତିକ। ଏଥିରେ ଖୁସି ଜାହିର କରିଛନ୍ତି ରାଜ୍ୟ ସରକାର। ଦେଶର ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ସରକାର ଦାରିଦ୍ର୍ୟ ହ୍ରାସ କରିବାରେ ପ୍ରମୁଖ ଭୂମିକା ନିଭାଇଛନ୍ତି, ତାହା ଆମେ ପ୍ରମାଣ କରି ଦେଖାଇଛୁ। ଯୋଜନା କମିଶନଙ୍କ ସଦ୍ୟତମ ଗରିବ ଆକଳନ ରିପୋର୍ଟକୁ ନେଇ ଏଭଳି ବାହାସ୍ଫୋଟ ମାରିଛି ବିଜେଡି।
ପ୍ଲାନିଂ କମିଶନର ବର୍ତ୍ତମାନ ଯେଉଁ ରିପୋର୍ଟ ଦେଇଛନ୍ତି, ସେ ତଥ୍ୟ ଭିତ୍ତିକ ରିପୋର୍ଟ। ସେଥିରେ ଆମେ ସମସ୍ତ ଓଡ଼ିଶାବାସୀ ଖୁସି। 2004-5ରୁ 2009-10 ଯାଏ 20 ଭାଗ କମିଥିଲା ଏବଂ 9-10ରୁ 11-12 ଭିତରେ ଆଉ ପାଖାପାଖି 5 ଭାଗ କମିଛି। କାରଣ ଏଇ କନସିଡରେସନରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାକୁ ଦିଆଯାଇ ନାହିଁ। ବହୁ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡିକେଟରରେ, ଶିଶୁ ମୃତ୍ୟୁ ହାର, ଶିକ୍ଷା, ଅନ୍ୟାନ୍ୟ ଜାଗାରେ ଓଡ଼ିଶା ବହୁ ପଛରେ।
ରାଜ୍ୟରେ ଗ୍ରାମାଞ୍ଚଳରେ ରହୁଥିବା ପାଖାପାଖି 25 ଲକ୍ଷ ଲୋକ ଦିନକୁ ମାତ୍ର 17 ଟଙ୍କା ଖର୍ଚ୍ଚ କରିବାକୁ ସକ୍ଷମ ନୁହନ୍ତି। ଏଭଳି ସାଂଘାତିକ ତଥ୍ୟ କିଛିଦିନ ତଳେ ସାମ୍ନାକୁ ଆଣିଥିଲା ଜାତୀୟ ନମୁନା ସର୍ଭେ ରିପୋର୍ଟ। ସେତେବେଳେ ଏହି ରିପୋର୍ଟକୁ ସହଜରେ ହଜମ କରିପାରିନଥିଲେ ରାଜ୍ୟ ସରକାର। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେହି ଜାତୀୟ ନମୁନା ସର୍ଭେ ରିପୋର୍ଟର ତଥ୍ୟକୁ ଆଧାର କରି ଏବେ ଯୋଜନା କମିଶନ ଦେଇଛନ୍ତି ଗରିବ ରିପୋର୍ଟ। ସରକାରଙ୍କୁ ଏହା କେମିତି ସୁହାଉଛି, ତାହାକୁ ନେଇ ବିରୋଧୀ ଦଳ ପ୍ରଶ୍ନ ଉଠାଇଛି।
ରାଜ୍ୟ ସରକାର କିମ୍ବା ମନ୍ତ୍ରିମଣ୍ଡଳ କେହି ଯଦି ଠିକ୍ କଥା କହୁଥାନ୍ତି, ବୋଧହୁଏ ସେମାନେ ନିର୍ଲଜ୍ଜତାର ସୀମା ଉଲ୍ଲଂଘନ କରିଛନ୍ତି। କାହିଁ ରାଜ୍ୟ ସରକାର ଇକୋନୋମିକ୍ ସର୍ଭେ ଓଡ଼ିଶା ଯେଉଁଟା ବିଧାନସଭାରେ ଉପସ୍ଥାପିତ କରିଥିଲେ, ସେଥିରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଓଡ଼ିଶାରେ ଦାରିଦ୍ର୍ୟ 29%କୁ ଖସି ଆସିଛି। ଯଦି 29%କୁ ଖସି ଆସିଥିଲା ଦାରିଦ୍ର୍ୟ, ବର୍ତ୍ତମାନ ପ୍ଲାନିଂ କମିଶନ କହୁଛନ୍ତି 32%, ତାହେଲେ ଦାରିଦ୍ର୍ୟ ବଢ଼ିଲା ନା କମିଲା, ଏଇଟା ଓଡ଼ିଶାବାସୀ ବିଚାର କରନ୍ତୁ ଏବଂ ସେଇ ମନ୍ତ୍ରୀମାନେ ସରକାର ତାକୁ ବିଚାର କରନ୍ତୁ।
ଗଲା 12 ବର୍ଷର ଶାସନରେ ବିକାଶର ଗୋଲାପୀ ଚିତ୍ର ଦେଖାଇ ଆସୁଥିବା ରାଜ୍ୟ ସରକାର ଦାବି କରି ଆସୁଛନ୍ତି ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ପାଇଁ। ରାଜ୍ୟରେ ଦାରିଦ୍ର୍ୟ କମିଛି ବୋଲି ଯୋଜନା କମିଶନ ରିପୋର୍ଟ ଦେବା ପରେ ସରକାରଙ୍କର ଏହି ଦାବି ଦୁର୍ବଳ ହେଲା ବୋଲି ବିଶେଷଜ୍ଞଙ୍କ ମତ।
ଏ ରିପୋର୍ଟକୁ ଯଦି ଗ୍ରହଣ କରନ୍ତି, ବର୍ତ୍ତମାନ ଏମିତି ଏକ ଅବସ୍ଥାରେ ପଡ଼ିଯାଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ଯଦି କହିବେ ନାହିଁ ଆମର ଅବସ୍ଥା ଭଲ ନୁହେଁ, ଆମକୁ ତମେ ଦିଅ, କାରଣ କ'ଣ ତ କହିକିରି ନେବେ, ଭଲ ନୁହେଁ ବୋଲି ତ କହୁଛନ୍ତି, ଯେଉଁଥିପାଇଁ କି ସ୍ୱତନ୍ତ୍ର ପାହ୍ୟା, ତାହେଲେ କହିବେ ଯେ ତାଙ୍କର ଉନ୍ନତି ଘଟିନି, ଅନ୍ୟ ରାଜ୍ୟମାନଙ୍କ ଉନ୍ନତି ଘଟିଲା। ଯଦି ୟାକୁ ଗ୍ରହଣ କରି ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଦୁର୍ବଳ ହେଇଗଲା। ସେ ତାଙ୍କ କଥାଟାକୁ ଗ୍ରହଣ କରିବା ବେଳକୁ ଅନେକ ପ୍ରଶ୍ନ ଉଠିବ।
2009-10 ମସିହାରେ ବିହାରରେ 53.7% ଗରିବ ଥିବାବେଳେ ଓଡ଼ିଶାରେ ଏହି ସଂଖ୍ୟା 37%ରେ ସୀମିତ ଥିଲା। ଆଉ ଏବେ ବିହାର ଏକାଥରକେ ପାଖାପାଖି 20% ଖସି 33.47%ରେ ପହଞ୍ଚିଥିବା ବେଳେ ଓଡ଼ିଶା ମାତ୍ର 32%ରେ ରହିଛି। ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, ବିହାର ସହ ତୁଳନା କଲେ ନବୀନ ବାବୁ କେତେ ପାରିବାର, ତାହା ଏଥିରୁ ସ୍ପଷ୍ଟ ହୋଇଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ପ୍ରୀତିକାନ୍ତ ନାୟକ, କନକ ଟିଭି।
କଂଗ୍ରେସର ମହିଳା ନେତ୍ରୀ ଅସୀମା ମହାନନ୍ଦଙ୍କର ଦେହାନ୍ତ ହୋଇଛି। ଏକ ଘରୋଇ ହସ୍ପିଟାଲରେ ସେ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି।
ଅସୀମା ମହାନନ୍ଦ ଦୀର୍ଘ ଦିନ ହେଲା କର୍କଟ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ସେ ତ୍ରିପୁରା ଓ ଛତିଶଗଡ଼ ମହିଳା କଂଗ୍ରେସ ପ୍ରଭାରୀ ଥିଲେ। ତାଙ୍କ ଦେହାନ୍ତରେ କଂଗ୍ରେସ ମହଲରେ ଶୋକର ଛାୟା ଖେଳିଯାଇଛି।
ଅସୀମା ମହାନନ୍ଦଙ୍କର ବିୟୋଗ ହେଇଛି ଏବଂ ବିଶେଷ ଭାବରେ ଯଦି ଆମେ କହିବା ଯେ କଂଗ୍ରେସର ଅପୂରଣୀୟ କ୍ଷତି ଘଟିଛି, କାରଣ ସିଏ ଗୋଟିଏ ଉଦୀୟମାନ ପ୍ରତିଭା ଥିଲା ଏବଂ ତାର ସ୍ଥାନ ନିଶ୍ଚିତ ଭାବରେ ଅପୂରଣୀୟ।
ଓଡ଼ିଶା ଏବଂ କଂଗ୍ରେସ ଦଳ ଜଣେ ଦକ୍ଷ ମହିଳା ନେତ୍ରୀଙ୍କୁ ହରେଇଲା। ଉଚ୍ଚଶିକ୍ଷିତା, ପ୍ରଗତିଶୀଳ ନେତୃତ୍ୱ, ସେଥିପାଇଁ ଆମେମାନେ ମର୍ମାହତ। ତାଙ୍କ ସ୍ଥାନ କିପରି ପୂରଣ ହେବ, ଭବିଷ୍ୟତ ହିଁ କହିବ।
ଅସୀମା ମହାନନ୍ଦ ପ୍ରତିଭାର ଗୋଟେ ପ୍ରଚଣ୍ଡ ଆଗ୍ନେୟଗିରି ଥିଲେ। ଅଗ୍ନିଶିଖା ଗୋଟେ ଆଜି ଅସମୟରେ ଲିଭି ଯାଇଛି। ମହିଳା କଂଗ୍ରେସ ତାଙ୍କୁ ହରେଇକିରି ଆଜି ବହୁତ ଦୃଷ୍ଟିରୁ ଆମେ ନିଜକୁ ଶୂନ୍ୟ ବୋଲି ମନେ କରୁଛୁ। ସେ ଶୂନ୍ୟତା କିପରି ଭାବରେ ତାର ପରିପୂର୍ତ୍ତି ହେବ, ସେ କଥା ଆମେ ଚିନ୍ତା ବି କରିପାରୁନୁ।
ଏବେ କିଛି ଅନ୍ତର୍ଜାତୀୟ ଖବର ଉପରେ ନଜର ପକାଇବା। ଚୀନର ଉତ୍ତର ପଶ୍ଚିମାଞ୍ଚଳରେ ହୋଇଥିବା ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା 125କୁ ବୃଦ୍ଧି ପାଇଛି। 500ରୁ ଅଧିକ ଲୋକ ଆହତ ହୋଇଥିବାର ସୂଚନା ମିଳିଛି। ଧ୍ୱସ୍ତ ବିଧ୍ୱସ୍ତ ହୋଇଛି 22,000ରୁ ଅଧିକ ଘର। ବହୁ ଲୋକ କୋଠା ତଳେ ଏବେ ବି ଚାପି ହୋଇ ରହିଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ପାଗ ଅନୁକୂଳ ନଥିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଇରାକର ଦୁଇଟି ଜେଲ୍ ଉପରେ ଚଢ଼ାଉ କରି 500 କଏଦୀଙ୍କୁ ମୁକ୍ତ କରାଯାଇଛି। ଆତଙ୍କବାଦୀ ସଂଗଠନ ଅଲ କାଏଦା ଦାବି କରିଛି। ଇରାକ ଓ ସିରିଆରେ ଅଲ କାଏଦା ସଂଗଠନ ସକ୍ରିୟ ଥିବାବେଳେ ବାଗଦାଦର ଆବୁ ଘାଇବ ଜେଲ୍ ଏବଂ ଅନ୍ୟ ଏକ ଜେଲ୍ ଉପରେ ଆକ୍ରମଣ କରାଯାଇଥିଲା। ଆକ୍ରମଣରେ ଆତ୍ମଘାତୀ ବୋମା, ରକେଟ୍, କାର ବୋମା ବ୍ୟବହାର କରାଯାଇଥିଲା। ଏଥିରେ 29 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 27 ଜଣ ଆହତ ହୋଇଥିଲେ। ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଉପରେ ଆତ୍ମଘାତୀ ଆକ୍ରମଣ ପାଇଁ ହୋଇଥିବା ଯୋଜନାକୁ ଜେଆଇଟି ଟିମ୍ ପଣ୍ଡ କରିଦେଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ୟୁସୁଫ ରାଜା ଗିଲାନୀଙ୍କ ପୁଅ ଅଲି ହାଇଦର ଗିଲାନୀ ଅପହରଣ ଘଟଣାର ତଦନ୍ତ କରୁଥିବା ଜେଆଇଟି ଲାହୋରରେ କାମ କରୁଥିବା ଉତ୍ତର ୱାଜିରିସ୍ତାନର ଏକ ଆତଙ୍କବାଦୀ ଗ୍ରୁପକୁ ଚିହ୍ନଟ କରିଛି। ସେମାନେ ସରିଫଙ୍କୁ ତାଙ୍କ ରାୱଲପିଣ୍ଡିରେ ଥିବା ବାସଭବନରେ ଆକ୍ରମଣ ପାଇଁ ଟାର୍ଗେଟ କରିଥିଲେ ବୋଲି ଜେଆଇଟି ଜାଣିବାକୁ ପାଇଛି। ଏହି ଆତଙ୍କବାଦୀ ଗୋଷ୍ଠୀ ସରିଫଙ୍କୁ ଆକ୍ରମଣ କରିବା ଲାଗି 4ରୁ 5 ଜଣ ଆତ୍ମଘାତୀଙ୍କୁ ପଠାଇଥିଲା। ଦେଶ ବିଦେଶରେ ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି। ହରାରେ ଦିନିକିଆ, ଜିମ୍ବାୱେକୁ 6 ୱିକେଟରେ ହରାଇଲା ଭାରତ। କୋହଲିଙ୍କ ଶତକ, ରାଇଡୁଙ୍କ ଅର୍ଦ୍ଧଶତକ।